ସଭାପତି ଟିଏ ବଦଳିଗଲେ ଯେ ଦଳର ଭାଗ୍ୟ ପରିବର୍ତ୍ତନ ହୁଅନ୍ତା, ତାହେଲେ ସମସ୍ତେ ସଭାପତି ବଦଳାଇବାରେ ଲାଗନ୍ତେ। କିନ୍ତୁ ମନମୋହନ ବାବୁ ସଭାପତି ହେଇଛନ୍ତି, ତାକୁ ଅଭିନନ୍ଦନ ଜଣାଉଛି। କାରଣ ବ୍ୟକ୍ତିଗତ ଭାବେ ମୁଁ ବିଜେପିରେ ଥିଲାବେଳେ ସେ ମୋର ଜଣେ ଯୁବ ସହକର୍ମୀ ହିସାବରେ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବହୁ ନିକଟରୁ ଜାଣିଥିଲି। କାମ କରିବାର ସୁଯୋଗ ଆମକୁ ମିଳିଥିଲା। ସେ ଜଣେ ଭଲ ସଂଗଠକ ଏବଂ ଆଶା କରୁଛି ତାଙ୍କର ନେତୃତ୍ୱରେ ପାର୍ଟିରେ ଯେଉଁ ପ୍ରକାର ସମସ୍ୟା ସେମାନେ ମଝିରେ ମଝିରେ ସମ୍ମୁଖୀନ ହେଉଛନ୍ତି, ତାକୁ ସେ ଦୂର କରିବାରେ ସଫଳ ହେବେ। ଆଉ ଗଣତନ୍ତ୍ରରେ ଦଳଗୁଡ଼ିକ ସମସ୍ତେ ସମୃଦ୍ଧ ହୁଅନ୍ତୁ, ଏଇଟା ଆମେ ଜାଣୁ। ମୋର ବ୍ୟକ୍ତିଗତ ମତ, ଦଳଗୁଡ଼ିକ ଯେତିକି ସମୃଦ୍ଧ ହେବେ ଗଣତନ୍ତ୍ର ସେତିକି ସମୃଦ୍ଧ ହେବ। ମୁଁ ମୋଦିଜୀଙ୍କ ପରି କୌଣସି ଦଳମୁକ୍ତ ଭାରତ ସପକ୍ଷରେ ନୁହେଁ। ଯେତେ ଅଧିକ ଦଳ ନିଜକୁ ସମୃଦ୍ଧ କରି ଲୋକମାନଙ୍କ ସମର୍ଥନ ପାଇବେ, ଗଣତନ୍ତ୍ର ସେତିକି ସମୃଦ୍ଧ ହେବ। ଛତିଶଗଡ଼ ବିଲ୍ ବିଷୟରେ ମୁଁ ଅନୁଧ୍ୟାନ କରିନାହିଁ, କିନ୍ତୁ ସାମ୍ବାଦିକମାନଙ୍କ ବିଷୟରେ ମୋର ବ୍ୟକ୍ତିଗତ ମତ ଅଛି। ଆମେ ଭିନ୍ନ ଏକ ବୃତ୍ତିର ମାଲିକ। ଆମେ ନା MLA MPଙ୍କ ସହିତ ତୁଳନା କରିବା ନିଜକୁ, ଆମେ ଜୁଡ଼ିସିଆରୀ ସହିତ ନିଜକୁ ତୁଳନା କରିବା ଉଚିତ ନୁହେଁ, କି ଆମେ ଏକ୍ଜିକ୍ୟୁଟିଭ୍ ସହିତ, କାର୍ଯ୍ୟପାଳିକା ସହିତ ମଧ୍ୟ ନିଜକୁ ତୁଳନା କରିବା ଉଚିତ ନୁହେଁ। ଆମେ ଚତୁର୍ଥ ସ୍ତମ୍ଭ ବୋଲି ଯେଉଁମାନେ ଆମେ କହି ବୁଲୁଛୁ, ମୁଁ ସେଥିରେ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ନାହିଁ। ଆମେ ଭିନ୍ନ ଏକ ସ୍ତମ୍ଭ, କିନ୍ତୁ ଏ ତିନୋଟି ସ୍ତମ୍ଭକୁ ବୁଦ୍ଧି ଶିଖାଇବା ପାଇଁ, ନିୟନ୍ତ୍ରଣରେ ରଖିବା ପାଇଁ, ଉଚିତ ମାର୍ଗରେ ଯିବା ପାଇଁ ଆମେ ସେମାନଙ୍କୁ ତୃତୀୟ ନୟନ ହିସାବରେ ମାର୍ଗଦର୍ଶନ କରିବା ଉଚିତ। କିନ୍ତୁ ତାଙ୍କ ସହିତ ତୁଳନା କଲେ ନିଜେ ହୀନମନ୍ୟତାର ଶିକାର ହେବା।